ପାରମ୍ପରିକ ମିଠା ରସଗୋଲା। ପ୍ରତି ଓଡ଼ିଆ ଘରେ ବିଭିନ୍ନ ପର୍ବପର୍ବାଣୀରେ ରସଗୋଲାର ବ୍ୟବହାର ହୁଏ। ଓଡ଼ିଶା ସହ ରସଗୋଲାର ସଂପର୍କ ବହୁ ପୁରୁଣା। ଆନନ୍ଦ ଉଲ୍ଲାସର ମୁହୂର୍ତ୍ତ ହେଉ କି ଉତ୍ସବ, ସବୁଠି ଆବଶ୍ୟକ ହୁଏ ରସଗୋଲା। ଭୁବନେଶ୍ୱର ଉପଖଣ୍ଡ ପାହାଳର ମିଠା ବଜାର ରସଗୋଲା ପାଇଁ ଫେମସ୍।
ଆମର ଏ ରସଗୋଲା ସବୁ ଲାଗିବ ଆଉ ନୂଆ ବି ତିଆରି ହେଉଛି, ସବୁବେଳେ ପାଇଁ ଗରମ ବାହାରୁଛି ଆଉ ପାଟିକୁ ସବୁବେଳେ ନରମ ଲାଗିବ। ସବୁ ବଢ଼ିଆ ଲାଗୁଛି ଖାଇବା ପାଇଁ। ସମସ୍ତେ କହୁଛନ୍ତି ନା ପାହାଳ ରସଗୋଲାଟା ହିଁ ବଢ଼ିଆ, କଲିକତା ରସଗୋଲାଠୁ ଓଡ଼ିଶା ରସଗୋଲା ଭଲ।
ଅନେକ ଶତାବ୍ଦୀ ତଳୁ ଶ୍ରୀମନ୍ଦିର ପରମ୍ପରାରେ ରସଗୋଲାର ବ୍ୟବହାର ହୋଇଆସୁଛି। ରଥଯାତ୍ରା ସମୟରେ ଭାଇ ଭଉଣୀଙ୍କୁ ଜଗନ୍ନାଥ ସାଥିରେ ଧରି ଫେରିବା ବେଳକୁ ମା ଲକ୍ଷ୍ମୀ ବାଟ ଓଗାଳନ୍ତି। ଲକ୍ଷ୍ମୀଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ଜଗନ୍ନାଥ ନିଜ ହାତରେ ରସଗୋଲା ତିଆରି କରି ତାଙ୍କୁ ଖୁଆଇ ମାନଭଞ୍ଜନ କରନ୍ତି। ସେହି ଦିନଟିକୁ ସାରା ଓଡ଼ିଶା ରସଗୋଲା ଦିବସ ରୂପେ ପାଳନ କରିଥାଏ। ଜଗନ୍ନାଥ ସଂସ୍କୃତି ସହ ରସଗୋଲା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ରସଗୋଲାର ଜନ୍ମ ଓଡ଼ିଶାର ବୋଲି ଦାବି କରାଯାଏ। ବଳରାମ ଦାସଙ୍କ ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣରେ ରସଗୋଲାର ଉଲ୍ଲେଖ ରହିଛି।
ଦୋକାନ ତ ମିନିମମ୍ 50-60 ବର୍ଷ ହେଇଗଲାଣି। ଆମେମାନେ ଯେହେତୁ ଛୋଟ ଥିଲୁ, ତା ପୂର୍ବରୁ ଦୋକାନ ହେଇଛି। ସେଇଟା କେଳୁ ବେହେରା ଅମଳରୁ ଦୋକାନ ହେଇ ଆସିଛି। ଆଉ ତାପରେ କେଳୁ ବେହେରା ତ ଆଜି ନାହାନ୍ତି, କିନ୍ତୁ ତାଙ୍କ ଆରମ୍ଭ କରିଥିବା ଯେଉଁ ରସଗୋଲାଟା ସେ ଏବେ ସୁଦ୍ଧା ଜୀବିତ ଅଛି।
ବିକଳାନନ୍ଦ କରଙ୍କ ସାଲେପୁର ରସଗୋଲା ଏବଂ ପାହାଳରେ ପ୍ରସ୍ତୁତ ରସଗୋଲା ଭାରତ ତଥା ଭାରତ ବାହାରେ ମଧ୍ୟ ବେଶ୍ ପରିଚିତ। ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧ ବେଳକୁ କେଳୁଚରଣ ବେହେରା ପାହାଳଠାରେ ରସଗୋଲା ପ୍ରସ୍ତୁତ କରି ବ୍ୟବସାୟ ଆରମ୍ଭ କରିଥିଲେ।
ନାଇଁ ତ ବହୁତ ଦିନ ହେଲାଣି ଆମେ ଏଠୁ ଆମର ଛୋଟ ବଡ଼ କାର୍ଯ୍ୟକ୍ରମ ହେଲେ ବି ଆମେ ଏଠି କିଣିକିରି ଆମେ ନେଇକିରି ସବୁ କାମ ତୁଳେଇଥାଉ ଏଠି। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ।
ସ୍ପେଶାଲିଟି କ'ଣ, ସେମାନେ ଟିକେ ବେଶୀ ଛେନା ଟିକେ ଦିଅନ୍ତି ଆଉ ସଫ୍ଟ ଲାଗେ। ଅଲଗା ରସଗୋଲା ଟିକେ ହାର୍ଡ଼ ଲାଗେ, ସେଇଟା ଟିକେ ସଫ୍ଟ ଲାଗେ। ତେଣୁ ବୁଢ଼ା ବୁଢ଼ୀ ଖାଇବା ଟିକେ ଭଲ ଲାଗେ ସେଇଟା।
ପାହାଳ ରସଗୋଲାକୁ ନେଇ କେତେକ ଲୋକକଥା ମଧ୍ୟ ରହିଛି। ପାହାଳରେ ଅଧିକାଂଶ ଲୋକ ଗାଈ ପାଳି ପ୍ରଚୁର କ୍ଷୀର ଉତ୍ପାଦନ କରୁଥିଲେ। ଖାଇବା ପରେ ଯାହା ବଳୁଥିଲା ତାକୁ ସ୍ଥାନୀୟ ବାସିନ୍ଦା ବାହାରେ ଫୋପାଡ଼ି ଦେଉଥିଲେ। ପୁରୀ ଜଗନ୍ନାଥ ମନ୍ଦିରର ଜଣେ ସେବାୟତଙ୍କ ନଜରରେ ଏହା ପଡ଼ିଥିଲା। ପ୍ରଚୁର କ୍ଷୀର ନଷ୍ଟ ହେଉଥିବାର ଦେଖି ସେବାୟତ ଜଣକ ଲୋକଙ୍କୁ ସେଥିରୁ ଛେନା ଏବଂ ଛେନାରୁ ତିଆରି ବିଭିନ୍ନ ଖାଦ୍ୟ ପ୍ରସ୍ତୁତି ଶିଖାଇଥିଲେ। ସେବେଠୁ ପାହାଳରେ ଛେନାରୁ ରସଗୋଲା ତିଆରି ହୋଇ ଆସୁଛି।
ପାହାଳ ରସଗୋଲାର କ୍ୱାଲିଟି ଅଲଗା ପ୍ରକାର ରହିଛି। ଅଲଗା ଜାଗାରୁ ଆପଣ ଖାଇବେ, ସାଲେପୁର ହେଉ କି ବାହାର ରସଗୋଲା ବିକଳକର ହେଉ, ଯେକୌଣସି ରସଗୋଲା ତା'ର କ୍ୱାଲିଟି ଆଉ ଆ ଭିତରେ କ୍ୱାଲିଟି ଡିଫରେନ୍ସ କରିବ। ଯାହାହେଲେ ଏଇଟା ସଫ୍ଟ ଆସିବ, ଆର ମାନେ ଶିରାଟା ହେଉଛି ପତଳା ରହୁଛି, ତେଣୁକରି ଆର ଟେଷ୍ଟ ଟିକେ କ୍ୱାଲିଟି ଯାହା ବି ହେଲେ ଡିଫର କରିବ।
2018 ମସିହାରେ ଓଡ଼ିଶାର ରସଗୋଲାକୁ ଜିଆଇ ମାନ୍ୟତା ଦେବାକୁ ଆବେଦନ କରିଥିଲେ ଓଡ଼ିଶା ସରକାର। 2019 ମସିହା ଜୁଲାଇ ମାସ 29 ତାରିଖରେ ଏହାକୁ ସ୍ୱୀକୃତି ମିଳିଥିଲା। ଓଡ଼ିଶାର କ୍ଷୁଦ୍ର ଶିଳ୍ପ କର୍ପୋରେସନ ଲିମିଟେଡ୍ ଏବଂ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତିଙ୍କ ନାମରେ ମିଳିତ ଭାବରେ ଭୌଗୋଳିକ ଉପଦର୍ଶନ ପ୍ରମାଣପତ୍ର ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।